ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ପୁଣି ଏକ ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ଆହୁରି ବଢ଼ିବ ଶୀତ, ପଡ଼ିବ କୁହୁଡ଼ି। ସେପଟେ ଶନିବାରଠାରୁ ରାଜ୍ୟରେ ବଢ଼ିବ ତାତି। ଶୀତ ସରୁ ସରୁ ତାତି ବଢ଼ିବ, ଅସ୍ତବ୍ୟସ୍ତ କରିବ ଜନଜୀବନ। ଆକାଶରୁ ଖସିବ ନିଆଁ ବର୍ଷା, ଘରୁ ବାହାରିବା ମନା, କମିବ ଶୀତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବଢ଼ିଛି। ଅନେକ ସ୍ଥାନରେ ରାତିର ତାପମାତ୍ରା ତଳକୁ ଖସିଛି। 10 ସହରର ତାପମାତ୍ରା 5 ଡିଗ୍ରୀ ତଳେ ଥିଲା, କିନ୍ତୁ ଶନିବାରଠାରୁ ଅନେକ ସ୍ଥାନରେ ଶୀତ ଧୀରେ ଧୀରେ କମିବ। ଉପକୂଳ, ଦକ୍ଷିଣ ଅଭ୍ୟନ୍ତର ଓ ଉତ୍ତର ଅଭ୍ୟନ୍ତରରେ 7 ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପାଣିପାଗ ବିଶେଷଜ୍ଞ ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଶନିବାର ରାତିରୁ ସ୍ୱାଭାବିକ ତାପମାତ୍ରା କ୍ରମଶଃ ବଢ଼ିବ, ଶୀତ କମିଯିବ, ଦିନର ତାପମାତ୍ରା ବି ବଢ଼ିବ। ପରବର୍ତ୍ତୀ 4 ଦିନରେ 5 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିଯିବ। ଫଳରେ ଦିନବେଳା ପ୍ରବଳ ତାତି ଅନୁଭୂତ ହେବ। ତେବେ ଆଗକୁ ତାତି ଆହୁରି ବଢ଼ିବ। ଦକ୍ଷିଣ ଅଭ୍ୟନ୍ତରୀଣରେ ରାତି ତାପମାତ୍ରା 3 ଡିଗ୍ରୀ କମିବ। ସେହିଭଳି ଦିନ ତାପମାତ୍ରା 5 ଡିଗ୍ରୀ ବଢ଼ିବ। ଫଳରେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲାରେ ଦିନର ତାପମାତ୍ରା ବହୁତ ବଢ଼ିଯିବ। ଉତ୍ତର ଅଭ୍ୟନ୍ତରରେ ରାତି ତାପମାତ୍ରା 4 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 2 ଦିନରେ 2 ଡିଗ୍ରୀ କମିପାରେ। ଦିନର ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ବଢ଼ିବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଆସନ୍ତା 2 ଦିନ ଘନ କୁହୁଡ଼ି ହୋଇପାରେ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ଆଗକୁ ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ଏପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଶୀତ ଲହରୀ ରହିବ ଏବଂ କୁହୁଡ଼ି ପଡ଼ିବ। ଆଉ 24 ଘଣ୍ଟା ଏହାର ପ୍ରଭାବ ରହିପାରେ।